ଉଦ୍ଘାଟିତ ହେଲା ବାଙ୍କୀ ମହୋତ୍ସବ 2022। ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ବାଙ୍କୀ କଚେରୀ ପଡ଼ିଆଠାରେ ଆରମ୍ଭ ହୋଇଛି ବାଙ୍କୀ ମହୋତ୍ସବ 2022। ଆସନ୍ତା 5 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଛି। ରାଜ୍ୟ ଖଣି, ପୂର୍ତ୍ତ ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ମୁଁ ବାଙ୍କୀ ମହୋତ୍ସବ କାର୍ଯ୍ୟକାରୀ ସଭାପତି ଭାବେ ଆଜି ଏ ସନ୍ଧ୍ୟାରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ସମସ୍ତଙ୍କୁ ମୁଁ ଦେବୀରଞ୍ଜନ ତ୍ରିପାଠୀ ସାରସ୍ୱତ ନମସ୍କାର ସହିତ ମୁଁ କହିବାକୁ ଚାହିଁବି, 2019 ମସିହା ବାଙ୍କୀ ମହୋତ୍ସବ ପରେ ଗତ 2 ବର୍ଷ ଧରି କୋଭିଡର ଭୟାବହତା କାରଣରୁ ଆମେ ଏ କାର୍ଯ୍ୟକ୍ରମକୁ 2 ବର୍ଷ ଧରି ଅନୁଷ୍ଠିତ କରିବା ସମ୍ଭବ ନଥିଲା।
ଏହି କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ବାଙ୍କୀ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ପ୍ରାଣୀ ଚିକିତ୍ସକ ତଥା ପ୍ରବଚକ କୃଷ୍ଣକେଶବ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଦୀର୍ଘ 22 ବର୍ଷ ଧରି ଏହାକୁ ପାଳନ କରିଆସୁଥିବା ବାଙ୍କୀବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ ଅତିଥିମାନେ। କାର୍ଯ୍ୟକ୍ରମରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ବାଙ୍କୀରେ ଉଲ୍ଲେଖନୀୟ ସେବା ପ୍ରଦାନ କରିଥିବା ଦୁଇ ଜଣ ଡାକ୍ତର ଗଙ୍ଗାଧର ପରମଗୁରୁ ଓ ପଦ୍ମଲୋଚନ ପଣ୍ଡାଙ୍କୁ ସମ୍ମାନଜନକ ଚର୍ଚ୍ଚିକା ସମ୍ମାନ ପ୍ରଦାନ କରିଥିଲେ। ସେହିପରି ଆଦର୍ଶ କୃଷକ ବେଣୁଧର ବ୍ରହ୍ମ, ଆଦର୍ଶ ଯୁବ କୃଷକ ପ୍ରସନ୍ନ କୁମାର ରାଉତରାୟ, ଶିକ୍ଷାବିତ୍ ପ୍ରଦୀପ କୁମାର ବେଉରା, ନାଟ୍ୟ ନିର୍ଦ୍ଦେଶକ କେଦାରଚନ୍ଦ୍ର ସାମଲ, ଜ୍ୟୋତିର୍ବିଦ ବିଚିତ୍ରାନନ୍ଦ ମହାପାତ୍ର, ସାମ୍ବାଦିକ ଲାଲା ସୁନୀଲ ରଥ, ସମାଜସେବୀ ନିମାଇଚରଣ ଦାସ, ଶିକ୍ଷା ସଂଗଠକ ବସନ୍ତ କୁମାର ନାୟକ, ଆଦର୍ଶ ଶିକ୍ଷକ ବନବିହାରୀ ରଥ, ଶ୍ରେଷ୍ଠ ସରପଞ୍ଚ ମାନିନୀ ସାହୁ, ସମାଜସେବୀ ହରିହର ଖଟୁଆ ଓ ବାଉରୀବନ୍ଧୁ ସାହୁ, ସାଂସ୍କୃତିକ ସଂଗଠକ ସୁରେଶ ଚନ୍ଦ୍ର ମହାନ୍ତି, ପାଲା ଗାୟକ ଶତ୍ରୁଘ୍ନ ରଣା, ସଂକୀର୍ତ୍ତନ ଗାୟକ ଅଜୟ କୁମାର ସାହୁ, ଦଳିତ ସଂଗଠକ ହରିବନ୍ଧୁ ନାୟକ, ଦକ୍ଷ ବିଶ୍ୱକର୍ମା ରାକେଶ କୁମାର ରଣା, କ୍ରୀଡ଼ା ସଂଗଠକ ସଦାଶିବ ଦାସ ଏବଂ ନାଟ୍ୟ କଳାକାର ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଙ୍କୀରୁ ଅନନ୍ତ ରଣାଙ୍କ ସହିତ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.